ବ୍ଲାକମେଲର ଅର୍ଚ୍ଚନା ନାୟକର ଏନଡ଼େଭର କାର୍ ଖୋଜୁଛି ଇଡି। କାର୍ ସମ୍ପର୍କରେ ସବିଶେଷ ତଥ୍ୟ ପାଇଁ ଇଡ଼ିରେ ହାଜର ହେଲେ ଗାଡ଼ି ଡିଲରଙ୍କ ପୁଅ। ଡିଲରଙ୍କ ଠାରୁ ଏନଡ଼େଭର ଗାଡ଼ି କିଣିଥିଲେ ଅର୍ଚ୍ଚନା। କ୍ୟାସ୍ ଆକାରରେ ଗାଡ଼ି କିଣା ହେଇଥିଲା। ଗାଡ଼ି ସମ୍ପର୍କିତ ତଥ୍ୟ ଜାଣିବା ପାଇଁ ପୂର୍ବରୁ ନୋଟିସ୍ ହେଇଥିଲା। ଏହି ଦାମୀ କାର୍ଟି କୁଆଡ଼େ ଜଣେ ନେତା ନଗଦ ଟଙ୍କା ଦେଇ କିଣିବା ସହିତ ଅର୍ଚ୍ଚନାଙ୍କୁ ଗିଫ୍ଟ କରିଥିଲେ। ତେବେ ଅର୍ଚ୍ଚନାଙ୍କ ବ୍ଲାକମେଲ କେଳେଙ୍କାରୀ ଓ ଇଡି ତଦନ୍ତ ଆରମ୍ଭ ପରେ ହଠାତ୍ ଏହି କାର୍ ଏବେ ଗାଏବ ହୋଇଯାଇଛି। ନୀରଦ ପଟ୍ଟନାୟକ ଆମ ସହିତ ସିଧାସଳଖ ଯୋଡ଼ିଲେ ଆମ ବରିଷ୍ଠ ସହଯୋଗୀ। ନୀରଦ, ପ୍ରକୃତରେ ଗାଡ଼ି କିଣିଛି କିଏ? ଅର୍ଚ୍ଚନା ନା କିଣିଛନ୍ତି ଗାଡ଼ି ନା ଯେଉଁଭଳି ଆଲୋଚନା ହେଉଛି ଜଣେ ନିର୍ଦ୍ଦିଷ୍ଟ ରାଜନେତା କିଣିଛନ୍ତି?
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରହିଛନ୍ତି ଫୋର୍ଡର ଯିଏ ଡିଲର ରହିଛନ୍ତି, ଭୁବନେଶ୍ୱର ଡିଲର, ତାଙ୍କୁ ଡକାଯାଇଛି। ତାଙ୍କୁ ଡକାଯିବା ପରେ ତାଙ୍କୁ ବର୍ତ୍ତମାନ ଇଡି କାର୍ଯ୍ୟାଳୟରେ ପଚରାଉଚରା ଆରମ୍ଭ ହେବ। ପ୍ରକୃତରେ ସେ ଗାଡ଼ି ମାଲିକାନା କାହା ନାଁରେ ଅଛି, 23 24 ଗାଡ଼ି ଯେଉଁ ରହିଛି ଫୋର୍ଡ ଏନଡ଼େଭର, ସେ ଗାଡ଼ି ଏବେ କେଉଁଠି ଅଛି ଏବଂ କାହା ପାଖରେ ଅଛି ଏବଂ ତାର ମାଲିକ କିଏ, ସେଥିପାଇଁ ଟଙ୍କା କିଏ ଭରଣା କରିଥିଲେ। ଯାହା ଜଣାପଡ଼ୁଛି ଗାଡ଼ିର ମୂଲ୍ୟ ପ୍ରାୟ 40ରୁ 50 ଲକ୍ଷ ଟଙ୍କା ହେବ ଏବଂ ସେ ଗାଡ଼ିର ଯେତେବେଳେ EMI ଦିଆହେଇଥିଲା 7 ଲକ୍ଷରୁ 8 ଲକ୍ଷ ଟଙ୍କା EMI ଜଣେ ରାଜନେତା ଦେଇଥିଲେ। ତେଣୁ ସେ ରାଜନେତା କିଏ, କାହିଁକି ଦେଇଥିଲେ, ଅର୍ଚ୍ଚନାଙ୍କ ସହିତ ତାଙ୍କର ସମ୍ପର୍କ କ'ଣ, ତାଙ୍କର କ'ଣ ରହିଛି, ଏଥିରେ ଆମେ ସିଧାସଳଖ ଆପଣ ଦେଖିପାରୁଥିବେ। ଇଏ ହେଉଛି ଯେଉଁ ଇଡି କାର୍ଯ୍ୟାଳୟ। ଇଡି କାର୍ଯ୍ୟାଳୟ ଭିତରେ ବର୍ତ୍ତମାନ ରହିଛନ୍ତି ଯିଏ ଫୋର୍ଡ ମାଲିକର ଯିଏ ଡିଲର ନେଇଛନ୍ତି ଭୁବନେଶ୍ୱର, ସିଏ ରହିଛନ୍ତି ଏବଂ ସିଏ ରହିବା ପରେ ସିଏ ବର୍ତ୍ତମାନ ତାଙ୍କୁ ଡକାଯାଇଛି ଏବଂ ଏ ଫୋର୍ଡ ମାଲିକଙ୍କୁ ଆଗରୁ ନୋଟିସ୍ କରାଯାଇଥିଲା, କାରଣ ଯେତେବେଳେ ଏନଡ଼େଭର ଗାଡ଼ିଟି ମିଳିନଥିଲା ସେତେବେଳେ ଅର୍ଚ୍ଚନା ନାୟକର ସେ ଗାଡ଼ି ସେ ଚଳାଉଥିଲେ ଏବଂ ତାଙ୍କ ନାଁରେ ଥିଲା, ତାଙ୍କ ସ୍ୱାମୀ ଚଳାଉଥିଲେ ଗାଡ଼ିଟିକୁ। ତେଣୁ ଏ ବାବଦରେ ବର୍ତ୍ତମାନ ତନାଘନା କରୁଛି ଇଡି, କାରଣ ଏନଡ଼େଭର ଗାଡ଼ିଟି ଯେଉଁ ଜଗବନ୍ଧୁ ଚଲାଉଥିଲେ ସିଏ କେଉଁଠି ରଖିଲେ ଗାଡ଼ି, ଏବେ କେଉଁଠି ଗାଡ଼ି ନେଇଛି କିଏ, କାହା ମାଲିକାନାରେ ଅଛି ଗାଡ଼ି ଏବଂ କାହିଁକି ସେ ଗାଡ଼ିଟି ମିଳିପାରୁନାହିଁ ଇଡି ହାତରେ। ତେଣୁ ଯେଉଁ ରହିଛନ୍ତି ଯିଏ ଏ ଫୋର୍ଡ କମ୍ପାନୀର ଭୁବନେଶ୍ୱର ଡିଲର ରହିଛନ୍ତି, ତାଙ୍କୁ ଡକାଯାଇଛି, ତାଙ୍କ ପୁଅଙ୍କୁ ଡକାଯାଇଛି ଏବଂ ସିଏ ପହଞ୍ଚି କ'ଣ ରଖୁଛନ୍ତି ଇଡି ଆଗରେ ତଥ୍ୟ ଏବଂ ସେ ଆଉ
ନିରଜ, କାଗଜପତ୍ର ବାବଦରେ ତ ନିଶ୍ଚିତ ଭାବରେ ଇଡି ଯାଞ୍ଚ କରିବେ। ଜଗବନ୍ଧୁ ପୋଲିସ ହାତରେ, ଜଗବନ୍ଧୁଙ୍କ ଠାରୁ କୌଣସି ପ୍ରକାର ତଥ୍ୟ ମିଳିପାରେ ନାହିଁ କି ଗାଡ଼ି କୋଉଠି? କାହିଁକିନା ଗାଡ଼ିକୁ ତ ଜଗବନ୍ଧୁ ହିଁ ଚଲାଉଥିଲେ, ସେ ବିଷୟରେ କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଯେହେତୁ ଇଡି ବର୍ତ୍ତମାନ ସୁଦ୍ଧା ତାଙ୍କୁ ପଚରାଉଚରା କରିନାହିଁ, ପୋଲିସ ଦ୍ୱାରା ଗିରଫ ହେଇ ସିଏ ବର୍ତ୍ତମାନ ସୁଦ୍ଧା ଜେଲ୍ ଭିତରେ ଅଛନ୍ତି। ତେଣୁ ଏଠି ଜଣାପଡ଼ୁଛି ଯେ ଜେଲ୍ ଭିତରେ ତାଙ୍କୁ ପଚରାଉଚରା କରିବା ପାଇଁ ଆବଶ୍ୟକ ପଡ଼ିବ, ଯେଉଁ କୋର୍ଟର ଅନୁମତିର ଆବଶ୍ୟକ ପଡ଼ିବ। କୋର୍ଟର ଅନୁମତି ପାଇଲା ପରେ ଜଗବନ୍ଧୁ ଏବଂ ଅର୍ଚ୍ଚନାଙ୍କୁ ନିଶ୍ଚିତ ଭାବରେ ଇଡି ପଚରାଉଚରା କରିବ। କିନ୍ତୁ ଆର୍ଥିକ କାରବାର ଉପରେ ବର୍ତ୍ତମାନ ବିଶେଷ କରି ନଜର କରୁଛି ଇଡି। କେତେ ଆର୍ଥିକ କାରବାର ହେଇଥିଲା, କିଏ କିଏ ଅର୍ଚ୍ଚନାଙ୍କ ସାଥିରେ ଆର୍ଥିକ କାରବାରରେ ସମ୍ପୃକ୍ତି ଥିଲେ। 10 ଦିନ ପାଇଁ ଯେଉଁ ଆସିଛନ୍ତି ଖଗେଶ୍ୱର, ଖଗେଶ୍ୱରଙ୍କୁ ମାରାଥନ ଜେରା ଚାଲିଛି, ବହୁ ତଥ୍ୟ ମଧ୍ୟ ହାସଲ କରିଛି ଇଡି। କିନ୍ତୁ ଗାଡ଼ି ଗୁଡ଼ିକ କେବଳ ଏନଡ଼େଭର ଗାଡ଼ି ନୁହଁ, ଆହୁରି ମଧ୍ୟ ଅନେକ ଗାଡ଼ି ତାଙ୍କ ନାଁରେ ଅଛି। ସେ ଗାଡ଼ି ବର୍ତ୍ତମାନ କେଉଁଠି? ସିଏ ତ ନିଜ ନାଁରେ ଅଳ୍ପ ଗାଡ଼ି ରଖିଥିଲେ, ବିଭିନ୍ନ ଲୋକଙ୍କ ନାଁରେ ଗାଡ଼ି ସବୁ ରଖିଥିଲେ। ତେଣୁ 23 24 ନମ୍ବର କାହାକୁ କାହାକୁ ଦିଆଯାଇଛି ତାକୁ ଆରଟିଓଙ୍କୁ ପଚରାଯାଉଛି ଏବଂ ଆରଟିଓଙ୍କ ଜରିଆରେ ଯେଉଁ ଭୁବନେଶ୍ୱର ଆରଟିଓ କୁହନ୍ତୁ, ସାରା ଓଡ଼ିଶାରେ ଯେତେ ଆରଟିଓ ଅଛନ୍ତି, ଭୁବନେଶ୍ୱରରେ ଦୁଇଟି ଯେଉଁ ସଦର ଆରଟିଓ ଏବଂ ମୁଖ୍ୟ ଆରଟିଓ ଯେଉଁଟା ରହିଛି ଶହୀଦନଗର ଅଞ୍ଚଳରେ, ତାକୁ ପଚରାଉଚରା କରାଯାଉଛି। ତାଙ୍କୁ ପଚରାଉଚରା କରାଯିବା ପରେ ତାଙ୍କୁ ବୋଧହୁଏ ତଥ୍ୟ ତାଙ୍କଠୁ ମଗାଯିବ। ଏବଂ ଅନ୍ୟପଟେ ଯଦି ଦେଖିବା, ଏ ବାବଦରେ ବର୍ତ୍ତମାନ ଶ୍ରଦ୍ଧାଞ୍ଜଳି ବି ଇଡି କବ୍ଜାକୁ ଆସିନାହାନ୍ତି। ଶ୍ରଦ୍ଧାଞ୍ଜଳି ଏବେ କେଉଁଠି, ଶ୍ରଦ୍ଧାଞ୍ଜଳିଙ୍କର ବର୍ତ୍ତମାନ ଠିକଣା କ'ଣ, ସେ ସମ୍ପର୍କରେ ଜାଣିବା ପାଇଁ ଇଡିର ଅଧିକାରୀମାନେ ଅହରହ ଚେଷ୍ଟା ଚଳାଇଛନ୍ତି।
ନିଶ୍ଚୟ ନୀରଦ, ଏଠି ଆଉ ଗୋଟେ ବଡ଼ ପ୍ରଶ୍ନ ଆସୁଛି, ଇଡି ଡିଲର ପର୍ଯ୍ୟନ୍ତ ପହଞ୍ଚି ପାରୁଛି, ଇଡି ଜାଣିପାରୁଛି ନେଣଦେଣ କେତେ ଟଙ୍କା ହେଇଛି, ଡେଫିନେଟଲି ଜାଣିଛି ଇଡି ଯେ କିଏ ଦେଇଛି, ଏଇଟା ବହୁତ ବଡ଼ କଥା ନୁହେଁ କିଏ ଦେଇଛି ଜାଣିବାଟା ସେମାନଙ୍କ ପାଇଁ। କିନ୍ତୁ ଏଠି ଗୋଟେ ଆଶ୍ଚର୍ଯ୍ୟ କଥା, ଏ ପର୍ଯ୍ୟନ୍ତ ଏତେ ଦିନର ଇନଭେଷ୍ଟିଗେସନ ଭିତରେ କୌଣସି ବି ରାଜନେତାଙ୍କର ନାଁ ସାମ୍ନାକୁ ଆସୁନି ବା କାହାକୁ ଡକାଯାଉନି। ଏଠି କୋଉଠି ନା କୋଉଠି କାହାକୁ ଗୋଟେ ଘଣ୍ଟ ଘୋଡ଼େଇଲା ଭଳି ଅନୁମାନ ହେଉଛି କି?
ଦେଖନ୍ତୁ, ବର୍ତ୍ତମାନ ଇଡ଼ିର ପ୍ରୋସେସ୍ ହେଉଛି ଆର୍ଥିକ କାରବାର ପ୍ରୋସେସ୍। କିଏ ଟଙ୍କା ଦେଇଛି, କିଏ ଟଙ୍କା ନ ଦେଇଛି, ସେ ଯଦି ଯାହା ଜଣାପଡ଼ୁଛି ଅନେକ ଲୋକ କ୍ୟାସ୍ରେ ଟଙ୍କା ଦେଇଛନ୍ତି। ତେଣୁ କ୍ୟାସ୍ରେ ଟଙ୍କା ଦେଇଥିବା ଲୋକ ନା କେବେ ହେଲେ ଆକାଉଣ୍ଟରେ ଆସିବ ନାହିଁ। ତେଣୁ କ୍ୟାସ୍ରେ ଯେଉଁମାନେ ଦେଇଛନ୍ତି, ଯେଉଁ ସାମଗ୍ରୀ ଲାଗିଛି ତାଙ୍କ ଘରେ ହେଉ, ଗାଡ଼ିରେ ହେଉ କିମ୍ବା ଅନ୍ୟାନ୍ୟ ଯେଉଁ ଆଲିସାନ ଯେଉଁ ଘର ତିଆରି ହେଇଛି ସେ ଘରେ ହେଉ, ସେ ସବୁ ଯେଉଁ ଅର୍ଥ ଲାଗିଛି ସେ ଅର୍ଥ ସେ କେଉଁଠୁ ଆଣୁଥିଲେ, କାହାକୁ କିଏ କିଏ ତାଙ୍କ ଆର୍ଥିକ କାରବାରରେ ସହଯୋଗ କରୁଥିଲେ, ଏସବୁ ଜାଣିବା ପାଇଁ ବର୍ତ୍ତମାନ ଖଗେଶ୍ୱରକୁ 10 ଦିନ ରିମାଣ୍ଡ ଆଣି ପଚରାଉଚରା କରାହେଉଛି। ଆବଶ୍ୟକ ପଡ଼ିଲେ ନିଶ୍ଚିତ ଭାବରେ ଅର୍ଚ୍ଚନା ଏବଂ ଯେଉଁ ରହିଛନ୍ତି ଜଗବନ୍ଧୁ, ତାଙ୍କୁ ମଧ୍ୟ ଜେଲ୍ ଭିତରେ ପଚରାଉଚରା କରାଯିବ। ଏଥିପାଇଁ ପ୍ରସ୍ତୁତି ସମ୍ପୂର୍ଣ୍ଣ ଭାବରେ ଆରମ୍ଭ ହୋଇସାରିଛି।
ନିଶ୍ଚୟ, ବହୁତ ବହୁତ ଧନ୍ୟବାଦ ନିରଦ ଆପଣଙ୍କ ସବିଶେଷ ସୂଚନା ପାଇଁ। ନିରଦ ପଟ୍ଟନାୟକ ଆମ ସହିତ ଆଲୋଚନା କରୁଥିଲେ ଯେ ବର୍ତ୍ତମାନ ଡିଲରଙ୍କ ଠାରୁ ଏନଡ଼େଭର ଗାଡ଼ି ଅର୍ଚ୍ଚନା କିଣିଥିବା କୁହାଯାଉଛି ଏବଂ ତାହାର EMI କୌଣସି ନିର୍ଦ୍ଦିଷ୍ଟ ଜଣେ ନେତା ଦେଇଥିଲେ, କାହିଁକି ଦେଇଥିଲେ, କ'ଣ ପାଇଁ ଦେଇଥିଲେ, ସେ ନେଇ ମଧ୍ୟ ତନାଘନା ଚାଲିଛି। ବର୍ତ୍ତମାନ ହୁଏତ ଡିଲର କିଛି ଅଧିକ ସୂଚନା ଦେଇପାରନ୍ତି ବୋଲି ଚର୍ଚ୍ଚା ହେଉଛି। ବହୁତ ବହୁତ ଧନ୍ୟବାଦ ନିରଦ।